ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 27 ତାରିଖ ଶନିବାର। ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କ ଅନୁରୋଧ। ତେବେ ଆସନ୍ତା ଦିନ 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ଏଥିସହ ଆପଣ କେଉଁଠି ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଆଗକୁ ନିର୍ବାଚନ, 75 ଲକ୍ଷ ମହିଳାଙ୍କ ଖାତାକୁ ଆସିଗଲା 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଶୁଭାରମ୍ଭ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଶୁଭାରମ୍ଭ କରିଛନ୍ତି। 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କାର ପ୍ରଥମ କିସ୍ତି ପଠାଯାଇଛି। ଏହି ଯୋଜନା ଅଧୀନରେ ମୋଟ 75,000 କୋଟି ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ବିହାର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆତ୍ମନିଯୁକ୍ତି ସୁଯୋଗ ମାଧ୍ୟମରେ ସେମାନଙ୍କର ଆର୍ଥିକ ଏବଂ ସାମାଜିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ଲାଗି ରଖିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OPSC result, Priyanshu Pal topper. ପ୍ରକାଶ ପାଇଲା OPSC ପରୀକ୍ଷା ଫଳ। ଟପର ହେଉଛନ୍ତି ଅନୁଗୁଳ ଜିଲ୍ଲାର ପ୍ରିୟାଂଶୁ ପାଲ। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଶୋଭନ ପଟ୍ଟନାୟକ। OPSC ପରୀକ୍ଷାରେ ମୋଟ 398 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ଭିତରେ ଜଣେ ମାତ୍ର ଝିଅ ଅନନ୍ୟା ମିଶ୍ର ଅଛନ୍ତି। ଗତ ଏପ୍ରିଲ ମାସରେ ମେନ୍ ପରୀକ୍ଷା ହୋଇଥିଲା। ସେହିପରି ଏହି ମାସ 6 ତାରିଖ 8 ତାରିଖ ପର୍ଯ୍ୟନ୍ତ ପର୍ସନାଲ ଟେଷ୍ଟ ହୋଇଥିଲା। ଆଜି ଏହାର ରେଜଲ୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଆଶଙ୍କାରେ ମାଲକାନଗିରିରେ ସ୍କୁଲ ଛୁଟି। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେଉଥିବାର ନଜର ଆସିଛି। ତେଣୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 18 ଜିଲ୍ଲାକୁ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ମାଲକାନଗିରିରେ ସ୍କୁଲ ଛୁଟି ରହିଛି। ମାଲକାନଗିରି ଜିଲ୍ଲାପାଳ ପ୍ରବଳ ବର୍ଷା ଆଶଙ୍କାରେ ସ୍କୁଲ ଛୁଟି ଘୋଷଣା କଲେ। ଘରେ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ତେବେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଏହା ଆସନ୍ତାକାଲି ସେପ୍ଟେମ୍ବର 28 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 29ରୁ ହାଇକୋର୍ଟର ଦଶହରା ଅବକାଶ ଆରମ୍ଭ। ଆରମ୍ଭ ହେଲାଣି ପାର୍ବଣ। ଆସନ୍ତା 29 ତାରିଖ ସୋମବାରରୁ ହାଇକୋର୍ଟର ଦଶହରା ଅବକାଶ ଆରମ୍ଭ ହେଉଛି। ଶୁକ୍ରବାର ଶେଷ କାର୍ଯ୍ୟ ଦିବସ ଅକ୍ଟୋବର 8ରେ ଅଦାଲତ ଖୋଲିବ। ଏହି ଛୁଟି ସମୟ ମଧ୍ୟରେ ଜରୁରୀ ମାମଲାର ଶୁଣାଣି ପାଇଁ 3 ଦିନ ଅର୍ଥାତ୍ ଆସନ୍ତା 29 ତାରିଖ, ଅକ୍ଟୋବର 1 ତାରିଖ ଓ 6 ତାରିଖ ଅବକାଶକାଳୀନ ଅଦାଲତ ବସିବ। 29 ତାରିଖ ସୋମବାର ପ୍ରଥମ ଅବକାଶକାଳୀନ ଅଦାଲତ ବସିବ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ନରସିଂହ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବିଭିନ୍ନ ଜରୁରୀକାଳୀନ ମାମଲାର ଶୁଣାଣି ହେବ। ପରେ ବିଚାରପତି ଦ୍ୱୟ ପୃଥକ ପୃଥକ ବେଞ୍ଚରେ ଅନ୍ୟାନ୍ୟ ମାମଲାର ଶୁଣାଣି କରିବେ। ଅନ୍ୟତମ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମଧ୍ୟ ସେହିଦିନ ଜାମିନ ମାମଲା ଶୁଣାଣି କରିବେ। ପରବର୍ତ୍ତୀ ଖବର, ସତର୍କ ରୁହ 12 ଜିଲ୍ଲା, ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା। ରାଜ୍ୟର 12 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଦେବଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଏହିସବୁ ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନ ଆଗାମୀ 7 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି ହେବ ସ୍ୱତନ୍ତ୍ର OTT ପରୀକ୍ଷା। ଆଜି ହେବ ସ୍ୱତନ୍ତ୍ର OTT ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଦେବେ ଏହି ପରୀକ୍ଷା। ଲଘୁଚାପ ଓ ଲଗାଣ ବର୍ଷା ପାଇଁ ପରୀକ୍ଷା କେନ୍ଦ୍ର 24 ଘଣ୍ଟା ପାୱାର ସପ୍ଲାଏ ପାଇଁ ବୋର୍ଡ ଚିଠି ଲେଖିଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଚିଠି ଲେଖା ହୋଇଛି। ଏହି ସ୍ପେଶାଲ OTT ପାଇଁ ରାଜ୍ୟରେ ଆବେଦନ ଦର 75,000ରୁ ଅଧିକ ୟୁନିଭର୍ସିଟି ଶିକ୍ଷକଙ୍କ ମଧ୍ୟରୁ 2600 ଜଣ ଶାରୀରିକ ଅକ୍ଷମ ପ୍ରାର୍ଥୀ ଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀମାନଙ୍କୁ ଅଧିକ 50 ମିନିଟ୍ ସମୟ ଦିଆଯିବ। ଏହି ପରୀକ୍ଷା ଦୁଇଟି ସେଟିଂରେ ହେବ। ପେପର 1 ପରୀକ୍ଷା ପ୍ରଥମ ସିଫ୍ଟରେ ସକାଳ 9ଟାରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ମିନିଟ୍ରେ ଶେଷ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ହାଇ ଆଲର୍ଟରେ ଝାରସୁଗୁଡ଼ା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ହାଇ ଆଲର୍ଟରେ ରହିଛି ଝାରସୁଗୁଡ଼ା ସହର। ସେପ୍ଟେମ୍ବର 27 ତାରିଖ ଅର୍ଥାତ୍ ଆଜି ଝାରସୁଗୁଡ଼ାରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ଯୁବା ସମାବେଶ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ପୂର୍ବାହ୍ନ 11ଟା 10 ମିନିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। 11ଟା 25ରେ ଅମଲିପଡ଼ା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସାରି 12ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ବୋଲି ପ୍ରଶାସନ ପକ୍ଷରୁ ଯୋଜନା ମିଳିଛି। ପରବର୍ତ୍ତୀ ଖବର, ବିଜେଡି ବନ୍ଧୁ ମିଳନକୁ ଆସିଲେନି ଦେବାଶିଷ। ବିଜେଡି ବନ୍ଧୁ ମିଳନକୁ ଆସିଲେନି ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ପକ୍ଷରୁ ଆୟୋଜିତ ଦଶହରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆସିଲେନି। କାର୍ଯ୍ୟକ୍ରମରେ ଦେବାଶିଷ ଓ ତାଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କୁ ଡକାଯାଇଥିଲା, କାହିଁକି ଆସିଲେନି ଜାଣିନି କହିଲେ କଟକ ମେୟର। ସମସ୍ତେ ଏକାଠି ଅଛୁ, ବିଜେଡି ସଂଗଠିତ ଅଛି କହିଛନ୍ତି କଟକ ମେୟର। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଆଜି ମିଳିବ ଦରମା, ପୂଜା ପାଇଁ ଆଗୁଆ ଦେବେ ଓଡ଼ିଶା ସରକାର। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଆଜି ଅର୍ଥାତ୍ ସେପ୍ଟେମ୍ବର ମାସର 27 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଏଥର ଆଗୁଆ ଦରମା ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆଜି 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ GST 2. ସଂସ୍କାର ପରେ ସାରା ଦେଶରେ ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା।
27 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନକୁ ନେଇ ରଣନୀତି କ'ଣ? ଟାରିଫ ମାଡ଼ ସହି ନପାରି ପୁଟିନଙ୍କୁ ଫୋନ୍ କରି ପଚାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଥିଲା। ହେଲେ ଏବେ ଆଲୋଚନାର ପଥ ଖୋଲିଦେଇଛି। ଏହି ସମୟରେ ଆମେରିକା ନେତୃତ୍ୱରେ ଥିବା 32 ରାଷ୍ଟ୍ର ବିଶିଷ୍ଟ ମେଣ୍ଟ ନାଟୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଜାରି କରିଛି। ନାଟୋ ସଚିବ ଜେନେରାଲ ମାର୍କ ରୁଟ୍ ଦାବି କରିଛନ୍ତି ଯେ ଟ୍ରମ୍ପଙ୍କ ଶୁଳ୍କ ରୁଷ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ଏବଂ ଭାରତ ଏବେ ଫୋନ୍ କଲ୍ ମାଧ୍ୟମରେ ରୁଷ ସହିତ ଯୋଗାଯୋଗ କରୁଛି। ପରବର୍ତ୍ତୀ ଖବର, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍, ହାତ ପାହାନ୍ତାରେ ଏଣିକି ମିଳିବ ସରକାରୀ ସେବା। ପରବର୍ତ୍ତୀ ଖବର, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍, ହାତ ପାହାନ୍ତାରେ ଏଣିକି ମିଳିବ ସରକାରୀ ସେବା। 9437292000 ହ୍ୱାଟ୍ସଆପ୍ ନମ୍ବରରେ ମିଳିବ ଏହିସବୁ ସେବା। ଗୋଟିଏ କ୍ଲିକ୍ରେ 132 ପ୍ରକାର ସରକାରୀ ସୁବିଧା ଉପଲବ୍ଧ ହେବ। ସରକାରୀ ଅଫିସ ଯିବାକୁ ପଡ଼ିବନି, ଘରେ ବସି କରିପାରିବେ ଆବେଦନ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍। ଏଥିରେ ଆୟ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତୀୟ ବିବାହରୁ ଲାଭ, ଆରଟିଓ ସେବା ଆଦି ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଲଦାଖରେ ହିଂସା ଘଟଣା, ଗିରଫ ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। କିଛି ଦିନ ତଳେ ଲଦାଖରେ ହୋଇଥିବା ହିଂସା ଘଟଣାରେ ସୋନମ ୱାଙ୍ଗଚୁକକୁ ଗିରଫ କରାଯାଇଛି। ଏହି ହିଂସା 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏହା ସହ ପ୍ରଦର୍ଶନକାରୀମାନେ ବିଏସ୍ଏଫ୍ର କିଛି ଗାଡ଼ି ମଧ୍ୟ ପୋଡ଼ି ଦେଇଥିଲେ। କେବଳ ସେତିକି ନୁହେଁ, ବିଜେପି କାର୍ଯ୍ୟାଳୟକୁ ପୋଡ଼ି ପାଉଁଶ କରିଦେଇଥିଲେ। ଏହି ହିଂସା ଘଟଣା ପରେ କେନ୍ଦ୍ର ସରକାର ବିକ୍ଷୋଭକାରୀଙ୍କ ଦାବି ଉପରେ ଗୁରୁତ୍ୱ ଦେବା ବଦଳରେ ହିଂସା ପାଇଁ ଉସ୍କାଇଥିବା ଅଭିଯୋଗରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକକୁ ଗିରଫ କରିଛନ୍ତି। ଏହା ସହ ସୋନମଙ୍କ ବେସରକାରୀ ସଂଗଠନକୁ ବିଦେଶୀ ଟଙ୍କା ଆସୁଥିବା ଅଭିଯୋଗରେ ଏନଜିଓର ଲାଇସେନ୍ସ ମଧ୍ୟ ବାତିଲ କରିଛନ୍ତି। ପରବର୍ତ୍ତୀ ଖବର, ନକଲି ପୋଲିସକୁ ଧରିଲା ଅସଲି ପୋଲିସ, ନକଲି ବନ୍ଧୁକ ଓ ଡ୍ରେସ୍ ଜବତ। ନକଲି ପୋଲିସ ଡିଏସ୍ପିକୁ କାବୁ କଲା ଅସଲି ପୋଲିସ। ବିଭିନ୍ନ ରାଜ୍ୟରେ ପୋଲିସର ପରିଚୟ ଦେଇ ରହୁଥିବା ଜଣେ ନକଲି ପୋଲିସକୁ ଗିରଫ କରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଝାଡ଼ଖଣ୍ଡ ଅଞ୍ଚଳର ରାହୁଲ ସିଂ ରାଣାୱତ ନାମକ ଯୁବକ ଜଣେ ଗତ ବର୍ଷ ହେବ ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ରେଲୱେ ପୋଲିସ କହି ବିଭିନ୍ନ ରାଜ୍ୟକୁ ଯାଉଥିଲେ। ଯେଉଁ ଅଞ୍ଚଳକୁ ଯାଉଥିଲେ ସେହି ଅଞ୍ଚଳର ଡିଏସ୍ପି ବୋଲି ପରିଚୟ ଦେଉଥିଲେ। କେତେବେଳେ ରେଲୱେ ପୋଲିସ ତ ଆଉ କେତେବେଳେ ଡିଏସ୍ପି, ଏମିତି କହି ଯାତାୟାତ କରୁଥିଲା ଏହି ନକଲି ପୋଲିସ। ପରବର୍ତ୍ତୀ ଖବର, ନୀତିଶ ସରକାରର ପୋଲ୍ ଖୋଲୁଛନ୍ତି ପ୍ରଶାନ୍ତ କିଶୋର। ସମ୍ରାଟ ଚୌଧୁରୀ ଓ ମଙ୍ଗଲ ପାଣ୍ଡେଙ୍କ ପରେ ଅଶୋକ ଚୌଧୁରୀଙ୍କ ନାମରେ 200 କୋଟିର ଦୁର୍ନୀତି ଅଭିଯୋଗ। ନୀତିଶ କୁମାରଙ୍କ ନେତୃତ୍ୱରେ ଚାଲିଥିବା ବିହାରର ଏନଡିଏ ସରକାରକୁ ଏବେ କାଠଗଡ଼ାକୁ ଟାଣିଛନ୍ତି ପ୍ରଶାନ୍ତ କିଶୋର। ପ୍ରଥମେ ଦୁଇ ମନ୍ତ୍ରୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିବା ପରେ ଏବେ ନୀତିଶଙ୍କ ଅତି ନିକଟତର କୁହାଯାଉଥିବା ଅଶୋକ ଚୌଧୁରୀଙ୍କ ବିରୁଦ୍ଧରେ 200 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି। କେବଳ ଦୁର୍ନୀତି ନୁହେଁ ତ ଅଶୋକ ଚୌଧୁରୀ ତାଙ୍କ ଝିଅଙ୍କ ପାଇଁ ସାଂସଦ ଟିକେଟ୍ କିଣିଥିବା ମଧ୍ୟ ପ୍ରଶାନ୍ତ କିଶୋର ଅଭିଯୋଗ କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି କି ଅଶୋକ ଚୌଧୁରୀ 200 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଠୁଳ କରିଛନ୍ତି। ପୂର୍ବରୁ ସାମାନ୍ୟ ଅଭିଯୋଗ ଆସିଲେ ନୀତିଶ କୁମାର ମନ୍ତ୍ରୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ପ୍ରଶାନ୍ତ କିଶୋର ନୀତିଶ ସରକାର ତିନି ତିନି ଜଣ ମନ୍ତ୍ରୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିବା ପରେ ମଧ୍ୟ ନୀତିଶ କୁମାର ଚୁପ୍ ବସିଛନ୍ତି।